ପିଇବା ପାଣି ପାଇଁ ଜାତୀୟ ରାଜପଥ ଅବରୋଧ କଲେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଷ୍ଟିଲ୍ ସିଟି ଦାନଗଦି ବ୍ଲକ ଅନ୍ତର୍ଗତ ଚାନ୍ଦିଆ ପଞ୍ଚାୟତ ଅଧୀନ ଗୋଲଗାଁ ଗ୍ରାମରେ। ଦୀର୍ଘ ଦିନ ଧରି ପାନୀୟ ଜଳ ସମସ୍ୟା ଦୂର ନ ହେବାରୁ ଆଜି ଗ୍ରାମବାସୀ, ବିଶେଷତଃ ମହିଳାମାନେ ଜାତୀୟ ରାଜପଥ 53 ଅବରୋଧ କରି ଜୋରଦାର ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ଧାରଣା ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ଗୋଲଗାଁର ମହିଳାମାନେ ଗରା, ମାଣ୍ଡିଆ, ଡେକ୍ଚି ଇତ୍ୟାଦି ଗାଁରୁ ଆଣି ରାଜପଥ ଉପରେ ବସିଥିଲେ। ସେମାନଙ୍କର ଅଭିଯୋଗ ଯେ ଆମେ 40 ପରିବାର ରହୁଥିବାରୁ ଏହି ଗ୍ରାମରେ କେବଳ ଗୋଟିଏ ନଳକୂପ ରହିଛି, ଯାହା 300ରୁ ଅଧିକ ଗ୍ରାମବାସୀଙ୍କ ପାଇଁ ପର୍ଯ୍ୟାପ୍ତ ହେଉନାହିଁ। ତାହା ସହିତ ସେହି ଏକମାତ୍ର ନଳକୂପରୁ ଯାଉଥିବା ପାଣି ଗୋଳିଆ ଓ ଲୁହାଗୁଣ୍ଡ ସହିତ ମିଶିଥିବାରୁ ପିଇବା ପାଇଁ ଉପଯୁକ୍ତ ନୁହେଁ। ଏହି କାରଣରୁ ଗ୍ରାମବାସୀମାନେ ପ୍ରତିଦିନ 2 କିଲୋମିଟର ଦୂରରେ ଥିବା ଗାଁକୁ ପାଣି ଆଣିବାକୁ ଯାଉଛନ୍ତି। ମହିଳାମାନେ ଚେତାବନୀ ଦେଇଥିଲେ, ପାଣି ସୁବିଧା ଦିଆଯିବା ପର୍ଯ୍ୟନ୍ତ ତାଙ୍କ ଆନ୍ଦୋଳନ ଜାରି ରହିବ। ପରେ ବ୍ଲକ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ପ୍ରଶାସନ ପକ୍ଷରୁ ଆସନ୍ତାକାଲି ଗୋଟିଏ ନୂତନ ନଳକୂପ ବସାଇବା ସହିତ ଆସନ୍ତା 4 ମାସ ମଧ୍ୟରେ ଗୋଟିଏ ଟାଙ୍କି ନିର୍ମାଣ କରି ପ୍ରତ୍ୟେକ ଘରକୁ ପାଣି ଯୋଗାଇ ଦେବାର ଆଶ୍ୱାସନା ଦେଇଥିଲେ। ପ୍ରଶାସନ ତରଫରୁ ଏହି ପ୍ରତିଶ୍ରୁତି ମିଳିବା ପରେ ମହିଳାମାନେ ସନ୍ଧ୍ୟା 6ଟା ବେଳେ ଧାରଣା ଛାଡ଼ି ରାସ୍ତାକୁ ଖୋଲି ଦେଇଥିଲେ। ରାଜ୍ୟ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।